ବର୍ଷା ପରେ ବନ୍ୟା ଆଣିଲା ଦୁଃଖ। ପିପିଲି କଣ୍ଟିଠାରେ ଦୟା ନଦୀ ବିପଦ ସଙ୍କେତ ଉପରେ ଜଳସ୍ତର ଥିବାବେଳେ କଣ୍ଟି କାଜ ଦେଇ ନଦୀର ଜଳ ପ୍ରବାହିତ ହେଉଛି। ଫଳରେ କଣ୍ଟିର ଦୁଇଟି ଗାଁ ଜଳବନ୍ଦୀରେ ରହିଛି। କଣ୍ଟି ଗାଁର ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। କିଛି ସ୍ଥାନରେ ଘରେ ପଶିଛି ପାଣି, ଯାହାକୁ ନେଇ ଚିନ୍ତିତ ଗ୍ରାମବାସୀ। ପୂର୍ବରୁ ଲଗାଣ ବର୍ଷା ପାଇଁ ଚାଷ ଜମିରେ ବର୍ଷା ଜଳ ଛାଡ଼ି ନଥିବା ବେଳେ ଏବେ ବନ୍ୟା ପୁଣି ଦାଉ ସାଧିଛି।
ପ୍ରଥମେ ଲଗାଣ ବର୍ଷା, ଏବେ ବନ୍ୟା ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ କଣ୍ଟି ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ଏବେ ପାଣି ଘେରରେ ରହିଛି, ଜଳବନ୍ଦୀ ଅବସ୍ଥାରେ। ଜଳବନ୍ଦୀରେ ବର୍ତ୍ତମାନ ଦୁଇଟି ଗାଁର ପାଖାପାଖି ଶତାଧିକ ଲୋକମାନେ ଅଛନ୍ତି। ଏ ରାସ୍ତାରେ ବର୍ତ୍ତମାନ ଆଣ୍ଠେ ଉଚ୍ଚର ପାଣି ଚାଲୁଛି। ବିଶେଷ କରି ଯଦି କହିବା, ଏ ଯେଉଁ ଦୟା ନଦୀର ଯେଉଁ କାଜଟି ରହିଛି, ପାଖାପାଖି ଏ କାଜରୁ ଯେଉଁ ପାଣି ଆସୁଛି, ଏଇ ପାଣି ପାଇଁ ଏ ଲୋକମାନେ ବର୍ଷ ବର୍ଷ ଧରି ସମସ୍ୟାରେ ଗତି କରୁଥିବା ବେଳେ ଏଇଭଳି ବନ୍ୟା ଆସିଲେ ସେମାନଙ୍କ ପାଇଁ ଦୁଃଖ ଆଣିଥାଏ। ଏବଂ ବିଶେଷ କରି ଯଦିଓ ପାଣିର ସ୍ତର ଯଦିଓ କମ୍ ରହିଛି, ତଥାପି ଏବେ ଗାଁଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ଅବସ୍ଥାରେ ରହିଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ଯେହେତୁ ଗାଁରେ ଘରେ ପାଣି ପଶିଲାଣି, ଲୋକମାନଙ୍କର ମଧ୍ୟ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଲୋକମାନଙ୍କର ବିଶେଷ କରି ଯେଉଁ ଚାଷ ଜମି ରହିଥିଲା, ସେ ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ଏ ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚାଷ ଜମିକୁ ମଧ୍ୟ କ୍ଷତିଗ୍ରସ୍ତ କରିଛି। କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ବର୍ତ୍ତମାନ ଆପଣଙ୍କ ଯେଉଁ ସମସ୍ୟା, ପାଣି ସମସ୍ୟା, କ'ଣ କହିବେ ଯେଉଁ ଆପଣଙ୍କ ଏଠି?
ପାଣି ସମସ୍ୟା ତ କାଜ ଇଏ ପୁରୁଣା କାଜ, ଇଏ ବହୁତ ପାଣି ଆସୁଛି ଏପଟେ। ଇଏ ସାର୍ ବୁଡ଼ିଗଲାଣି ସବୁ, ସେପଟେ ବାଟି ବାଟି ସମ୍ପତ୍ତି ସବୁ ବୁଡ଼ିଗଲାଣି। ଏହାର ଗୋଟେ କିଛି ସରକାର ବିଚାର କରନ୍ତୁ, ସମସ୍ତେ ସୁରକ୍ଷିତ ରହିବେ। ଗଙ୍ଗୁଆର ଗୋଟେ ଅଛି ତାର ବ୍ରିଜ୍ ହେବା ପାଇଁ, ତାକୁ ଗୋଟେ ଯୋଗାଡ଼ କରନ୍ତୁ। ସେ ପାଣିଟା କେମିତି ଏ ଗାଁକୁ ଗୋଟେ ବ୍ରିଜ୍ ହେବ।
କରିନୁ, କିଛି କରିନୁ, ଏମିତି ହେଇକି ପଡ଼ିକି ବଇଛୁ, ଆଉ କ'ଣ କରିବୁ? କେଉଁ ଅବସ୍ଥାରେ ଆମେ ଅଛୁ ଏଇ ଘେରରେ। ହଁ, ପିଲା ଛୁଆ କ'ଣ ଖାଇବେ, କ'ଣ କରିବୁ, କେମିତି ରହିବୁ, କେମିତି କ'ଣ କରିବୁ? ହଁ, ଏମିତି ତ ବସିଛୁ ସକାଳୁ, ଆଉ କ'ଣ କରିବୁ? ନା, ଅଫିସର ମାନେ କେହି ଆସିନାହାନ୍ତି।
ବନ୍ୟାରେ ତ ପାଣି ଚାଲିଛି, ଆଉ ଅସୁବିଧାରେ ଲୋକ ସମ୍ମୁଖୀନ ଆଉ।
କୋଉ ଗାଁକୁ ଏସବୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା ଯୋଉ, କ'ଣ କ'ଣ?
ଏଇଟା କଣ୍ଟିକି ଆମେ ଯାଉଛୁ। କଣ୍ଟିକି ଯିବା ଆସିବା ବାଟରେ ତ ବୁଡ଼ି ଯାଇଛି ଆଉ।
ଗାଁରେ ମଧ୍ୟ ପାଣି ପଶିଲା?
ନା, ପାଖ।
ଯେ ବର୍ତ୍ତମାନ କ'ଣ ସବୁ ସରକାରୀ ଅଧିକାରୀ ସବୁ ଆସିଲେଣି ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି।
ବନ୍ୟା ଆସିଲେ ସେମାନଙ୍କ ପାଇଁ ଏଇଭଳି ଦୁଃଖ ଆସିଥାଏ ଏବଂ ସାମାନ୍ୟ ବନ୍ୟା ପାଣିରେ ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ବିଶେଷ କରି ଯଦି କହିବା, ବର୍ତ୍ତମାନ ଯେଉଁ ଏଇ ଯେଉଁ ଦୟା ନଦୀର ପାଣି ସେମାନଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ କରିଛି ଏବଂ ଲୋକମାନେ ଘରେ ହାତ ବାନ୍ଧି ବସିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।